ଏଣିକି ଆଉ ମନ ଇଚ୍ଛା ଖୋଲି ପାରିବେନି ଘରୋଇ ହଷ୍ଟେଲ। ହଷ୍ଟେଲ ଖୋଲିବା ପୂର୍ବରୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁଠି ହଷ୍ଟେଲ ଅଛି, ସେମାନେ ବି ପଞ୍ଜୀକରଣ କରିବେ। ସରକାରଙ୍କ ପାଖେ ସମସ୍ତ ତଥ୍ୟ ରହିବ। କେତେ ହଷ୍ଟେଲ ଅଛି, କେତେ ପିଲା ରହୁଛନ୍ତି, ତାର ହିସାବ ରଖିବେ ସରକାର। ଏନେଇ ସ୍ୱତନ୍ତ୍ର ଆଇନ ଆଣିବାକୁ ଯାଉଛନ୍ତି ସରକାର। ଏଥିଲାଗି ଡ୍ରାଫ୍ଟ ବିଲ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଆସୁଥିବା ନୂଆ ନିୟମ ଅନୁସାରେ ସମସ୍ତ ହଷ୍ଟେଲରେ ମେସ୍ର ସୁବିଧା ରହିବ। ହଷ୍ଟେଲଟି ସମ୍ପୂର୍ଣ୍ଣ ଭାବେ ଶିକ୍ଷା ବାତାନୁକୂଳ ହେବ। ଆବଶ୍ୟକ ଲାଇଟ୍, ଫ୍ୟାନ୍, ପାନୀୟ ଜଳ ସୁବିଧା ରହିବ। ପର୍ଯ୍ୟାପ୍ତ ମାତ୍ରାରେ ଶୌଚାଳୟ ରହିବ। ପ୍ରତିଦିନ ପିଲାଙ୍କ ରୁମ୍କୁ ସଫେଇ କରାଯିବ। ଏଥିଲାଗି କର୍ମଚାରୀଙ୍କୁ ନିୟୋଜିତ କରିବେ ମାଲିକ। ପ୍ରାଥମିକ ଚିକିତ୍ସାର ସୁବିଧା ମଧ୍ୟ ରହିବ। ସମସ୍ତ ରୁମ୍ରେ ପ୍ରାଥମିକ ଚିକିତ୍ସା ବାକ୍ସ ରଖାଯିବା ବାଧ୍ୟତାମୂଳକ ହେବ। ଭିନ୍ନକ୍ଷମ ପିଲାଙ୍କ ପାଇଁ ର୍ୟାମ୍ପ ବ୍ୟବସ୍ଥା ହେବ। ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ। ଅଗ୍ନି ପ୍ରତିରୋଧ ପାଇଁ ବିଭିନ୍ନ ସ୍ଥାନରେ ଅଗ୍ନି ନିର୍ବାପକ ଯନ୍ତ୍ରକୁ ସ୍ଥାପନ କରାଯିବ। ଏଥିସହ ସମସ୍ତ ରୁମ୍ ସହ ବିଭିନ୍ନ ଅଞ୍ଚଳରେ ସ୍ମୋକ୍ ଡିଟେକ୍ଟିଭ ଯନ୍ତ୍ର ଲାଗିବ। ସ୍ଥାନୀୟ ଅଗ୍ନିଶମ ବାହିନୀ ଯାଞ୍ଚ କରି ପ୍ରମାଣପତ୍ର ପ୍ରଦାନ କରିବେ। ସମସ୍ତ ହଷ୍ଟେଲରେ ଜରୁରୀକାଳୀନ ପ୍ରସ୍ଥାନ ସହ ଜରୁରୀକାଳୀନ ବିଦ୍ୟୁତ ବ୍ୟବସ୍ଥା ମଧ୍ୟ ରହିବ। 24 ଘଣ୍ଟିଆ ସିସିଟିଭିର ବ୍ୟବସ୍ଥା ରହିବ। ଗେଟ୍ ସହ ଏହା ପାଖରେ ସିସିଟିଭି ରହିବ। କର୍ତ୍ତୃପକ୍ଷ ସୁରକ୍ଷାକର୍ମୀ ନିୟୋଜିତ କରିବେ। ଏଥିସହ ହଷ୍ଟେଲକୁ ଆସୁଥିବା ଲୋକଙ୍କ ତଥ୍ୟକୁ ରଖାଯିବ। ସମସ୍ତ ହଷ୍ଟେଲରେ ପ୍ରତି ପିଲାଙ୍କୁ ବେଡ୍ ସହ ମ୍ୟାଟ୍ରେସ୍ ସହ ପଢ଼ିବା ପାଇଁ table, chair, table light, sanitation ସୁବିଧା ଯୋଗାଇ ଦେବା ବାଧ୍ୟତାମୂଳକ ହେବ। ସମସ୍ତ ହଷ୍ଟେଲରେ ବାୟୁ ଚଳାଚଳର ବ୍ୟବସ୍ଥା ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ଭାବରେ ହଷ୍ଟେଲ ବିଲ୍ଡିଂ ତଥା ବ୍ଲକ ରହିବ। ଛାତ୍ରଙ୍କ ପାଇଁ ପୁରୁଷ ଓ ଛାତ୍ରୀଙ୍କ ପାଇଁ ମହିଳା ସୁରକ୍ଷାକର୍ମୀ ଯୋଗାଇ ଦିଆଯିବ। ସମସ୍ତ ହଷ୍ଟେଲରେ ୱାର୍ଡେନ୍ ନିୟୋଜିତ ବାଧ୍ୟତାମୂଳକ ହେବେ। ହଷ୍ଟେଲ ପକ୍ଷରୁ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଆଚରଣ ସଂହିତା ଜାରି କରିବା ସହ ଶୃଙ୍ଖଳା ଜାରି କରିବେ। ଯିବା ଆସିବା ସମୟର ସମୟ ମଧ୍ୟ ଜାରି ହେବ। ଏହି ଆଇନକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଏକ କମିଟି ଗଠନ ହେବ। ଏଥିରେ ଜିଲ୍ଲା ଅଧ୍ୟକ୍ଷ ରହିବେ। ଏଥିସହ ଆରକ୍ଷୀ ଅଧୀକ୍ଷକ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷା ଅଧିକାରୀ, କୌଣସି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଏହି କମିଟିର ସଦସ୍ୟ ରହିବେ। ନିୟମରେ ଖିଲାପ କଲେ ପ୍ରଥମ ଥର ପାଇଁ 25,000, ଦ୍ୱିତୀୟ ଥର ପାଇଁ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ତୃତୀୟ ଥର ପାଇଁ ଧରାପଡ଼ିଲେ ହଷ୍ଟେଲରେ ତାଲା ଝୁଲିବ।